ୟୁପିରେ ଆସିଛନ୍ ଆର୍ କେତେ ସାମାନ ଧରିଛନ୍ ଦେଖ ଭାଇ। ବାଲେଶ୍ୱର ରହିଲା 58 କିଲୋମିଟର ଯେନ୍ଟାକି ଦେଖ, ଆର୍ କୋଲକାତା ଅଛି 300। ପଙ୍କଚର ହେଇଯାଇଛି ଚକା, ତ ଏସେନ୍ ଦେଖିପାରୁଥିବ ଯେନ୍ଟାକି ଦେଖ, ଯେନ୍ଟାକି ଚକା ପୁରା ହଲି ଯାଉଛି ମୋର, ଦେଖିପାରୁଥିବ।
तो मैं अलग जाने वाला हूँ भैया और भैया अलग जाएंगे।
हाँ, आराम से जाना।
Thank you.
Okay. ପୁରା ତିନ୍ ମହଲା ଉପରେ ଭାଇ କ୍ୱାର୍ଟର। ଖାଇବା ଲାଗି ଦେଲେ, ପ୍ଲସ୍ ରହିବା ଲାଗି ବି ଜାଗା ଦେଲେ। Guys, welcome back to new vlog. ତ ଗାଇସ୍, କେନ୍ତା ଅଛ ଆପଣ? ଆଶା କରୁଛେଁ ବହୁତ ଭଲ ଥିବ। ତ ଆପଣମାନେ ଯେନ୍ତା ଜାଣିଥିଲେ କି ମୁଇଁ କାଲି ଭଦ୍ରକରେ ପହଞ୍ଚି ଯାଇଥିଲି। ତ ଭଦ୍ରକ ରେଲୱେ ଷ୍ଟେସନ ଦେଖିପାରୁଥିବ। ତ ଇହାଦେ ଇନୁ ଯିମି, ଏଛେନ୍ ଯିବାର ଅଛି ମୋର୍ ବାଲେଶ୍ୱର। ରାତି ବହୁତ ସାରା ହେଇଯାଇଥିଲା, ଯେନ୍ଟାକି ମୁଇଁ ମନ୍ଦିରରେ ରହିବାର କଥା, ମନ୍ଦିରରେ ଜାଗା ନାଇଁ ମିଲଲା। ବଟ୍ ଇହାଦେ ମୁଇଁ ଯାଉଛେଁ ଯେନ୍ଟାକି ବାଲେଶ୍ୱର। ଇହାଦେ ବାହାରଲି ଯେନ୍ଟାକି ଦେଖୁଥିବ। ତ ଚલો ଇହାଦେ ଯିମା ଯେନ୍ଟାକି ଆମର ବାଲେଶ୍ୱର ଲାଗି। ତ ଏଇଟା ଦେଖ, ଯେନ୍ଟାକି ଆମର ରେଲୱେ ଷ୍ଟେସନ ଥିଲା ଭଦ୍ରକର, ଆର୍ ସାମନେ ଏନ୍ତା କିଛି ନଜାରା ଯେନ୍ଟାକି। ତ ଚલો ଯିମା ଇହାଦେ ଆମର ମେନଲି ଟାଉନ୍କେ ବାହାରମା, ଟାଉନ୍ନୁ ବାହାରମା ଆମର NH କେ, NH ରୁ ଯିମା ଡାଇରେକ୍ଟ ବାଲେଶ୍ୱର। ଭଦ୍ରକ ଯେନ୍ଟାକି ରେଲୱେ ଷ୍ଟେସନର ଟାଉନଟା ଏଇଟା, ଇହାଦେ ବାହାରୁଛେ ଏନୁ। ତ NH କେ ବାହାରଲି ଯେନ୍ଟାକି ଏଇଟା। ତ ଚલો ଇହାଦେ ଯିମା। NH ରେ ଅଛେ ଭାଇ, ଦେଖ NH। ତ ଚલો ଫାଇନାଲି ମୁଇଁ ଯେନ୍ଟାକି ବାହାରିଥିଲି ସମ୍ୱଲପୁର ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରାରେ, ତ ଆମର MJ blogger ବାହାରୁଛନ୍ ଯେନ୍ଟାକି ଆମର ଦ୍ୱାରିକା ଯିବାର୍ ଲାଗି। ତ ବହୁତ ହି ଖୁସି ଲାଗୁଛେ। ତ ମୋର୍ ଆଡ଼ୁ ଅଲ୍ the best MJ blogger ଭାଇ। ତ ଭଲସେ ଯିବ। ସେଠୁ 2 କିଲୋମିଟର ଆଇଲି, ଆର୍ ଦେଖ ଯେନ୍ଟା ଗୋଟେ ବ୍ରିଜ୍ ପଡ଼ଲା। ବାଲେଶ୍ୱରକେ ରହିଲା ଆର୍ 61 କିଲୋମିଟର। ତ ଚଲୋ, ମୁଇଁ 5 କିଲୋମିଟର ପଲେଇ ଆସିଲିନ। ଏଣ୍ଡ ଇହାଦେ ଇନୁ ଅଛି ଆମର ବାଲେଶ୍ୱରକେ 61 କିଲୋମିଟର। ମୁଇଁ ଭଦ୍ରକନୁ ଆସିଥିଲି ଯେନ୍ଟାକି ବାଲେଶ୍ୱର ଯିବାର ବାଟେ, ତ ଭାଇକୁ ଗୋଟେ ଦେଖିଲି ଯେନ୍ଟାକି ୟୁପିର, ଆର୍ ଭାଇ ହିଁ ଟ୍ରାଭେଲ୍ କରୁଛନ୍ ଯେନ୍ଟାକି, ଆଉ ଦୁଇ ଜଣ ମିଟ୍ ହେଇଗଲୁ ସାଙ୍ଗେ। ତ ଚାଲ ତାଙ୍କର ସାଙ୍ଗେ ଟିକେ କଥା ହେମା ଆଗକେ ଯାଇକରି। ଟିକେ ଦେଖ ଯେନ୍ଟାକି ୟୁପିରେ ଆସିଛନ୍ ଆର୍ କେତେ ସାମାନ ଧରିଛନ୍ ଦେଖ ଭାଇ। ବାଲେଶ୍ୱର ରହିଲା 58 କିଲୋମିଟର ଯେନ୍ଟାକି ଦେଖ, ଆର୍ କୋଲକାତା ଅଛି 300। ଫାଇନାଲି ଭାଇଙ୍କର ସାଙ୍ଗେ ମିଟ୍ ହେଇଗଲି ଯେନ୍ଟାକି ଆମର ୟୁପିର। ତ ବହୁତ ହି ଖୁସି ଲାଗଲା ୟାର, ସେମାନେ ବି ରାଇଡ଼ିଂ କରୁଛନ୍, ମୁଇଁ ବି ରାଇଡ଼ିଂ କରୁଛନ୍। ତାଙ୍କର ଏଇଟା 2 ନମ୍ବର ଥର ହଉଛେ, ମୋର ଫାର୍ଷ୍ଟ ଟାଇମ୍ ହଉଛେ। ଆକ୍ଚୁଆଲି ଭାଇ ଯେନ୍ଟାକି ଆମର ୟୁପିରେ ଆସିଛନ୍ ଭାଇ, ତାଙ୍କର ଦେଖ ଆକ୍ଚୁଆଲି ତାଙ୍କର ନ ଗୋଟେ ଅଛେ ଯେନ୍ଟାକି ପାରା ରଖିଛନ୍, ତାଙ୍କର ନାଁ ଅଛେ ଡମରୁ ପାରା ନାଁ। ତ ଦେଖିପାରୁଥିବ ଯେନ୍ଟାକି ଫାଇନାଲି ଇହାଦେ ମୁଇଁ ମଇତାପୁର ପାର ହେଇଗଲିନ। ଆର୍ ଇନୁ ମ୍ୟାକ୍ସିମମ୍ ଅଛେ ଆମର ବାଲେଶ୍ୱରକେ 55 କିଲୋମିଟର। ତ ଚલો ଯିମା। ତ ଦେଖ ଯେନ୍ଟାକି ଭାଇ ଆଗୁ ଆଗୁ ଯାଉଛନ୍, ତ ୟୁପିରେ ଆସିଛନ୍ ଭାଇ, ଯେନ୍ଟାକି ପୁରୀ ଧାମ ଦର୍ଶନ କଲି। ମୁଇଁ ପହଞ୍ଚି ଗଲି ଯେନ୍ଟାକି ଆମର ସିମୁଲିଆ ବସ୍ ଷ୍ଟାଣ୍ଡ। ଦେଖ, ଆମେ ଭାଇ ସାଙ୍ଗେ ଯାଉଥିଲୁ ଯେନ୍ଟାକି ସାଇକେଲ ରାଇଡ଼ରେ। ତ ଭାଇମାନେ ଯେନ୍ଟାକି କହିଲେ ଚା ଟିକେ ପିଇବାର୍ ଲାଗି। ତ ଦେଖ ଭାଇ ଆମର ଚା ଦେଇଛନ୍ ଆମକୁ ପିଇବାର୍ ଲାଗି। ଆର୍ ଇହାଦେ ଚା ପିଇମୁ, ବିସ୍କୁଟ ବି ଦେଇଛନ୍ ଖାଇବାର୍ ଲାଗି। ବହୁତ ବହୁତ ଧନ୍ୟବାଦ ଭାଇ, ଚା ଦେଇଥିବାରୁ। ଇହାଦେ ଚା ପିଇ ସାରଲୁ ଯେନ୍ଟାକି ଭାଇମାନେ ପିଆଲେ। ଏଣ୍ଡ ଭାଇ ସାଙ୍ଗେ ଇହାଦେ ଯାଉଛୁ ଯେନ୍ଟାକି ଆମେ ବାଲେଶ୍ୱର ଯିବାର ଅଛି। ତ ଦେଖ ରାସ୍ତା ମ୍ୟାକ୍ସିମମ୍ 40 କିଲୋମିଟର ଆସି ସାରଲୁ, ଯେନ୍ଟାକି ଇନ ଦେଖିପାରୁଥିବ ଏଛେନ୍ ସୋରରେ ଅଛୁ, ସୋରରେ। ଆର୍ ଇଟା ଅନନ୍ତପୁର 19 କିଲୋମିଟର, ଆର୍ ବାଲିଛନ୍ଦା ଘାଟ ବୋଲିକି ଗୋଟେ 11 କିଲୋମିଟର ଅଛେ। ମୁଇଁ ସୋରରେ ଯେନ୍ଟାକି, ତ ଇନୁ ଅଛେ ଆର୍ 30 କିଲୋମିଟର ଯେନ୍ଟାକି ବାଲେଶ୍ୱର। ତ ଭାଇ ଯେନ୍ଟାକି ଆମେ ରାସ୍ତାରେ ଯାଉଥିଲୁ, ଭୋକ ଲାଗଲା, ତ ଗୁପଚୁପ ଖାଉଛନ୍ ଦେଖ, ତ ଭାଇ ବି ଖାଉଛନ୍। ଯେନ୍ଟାକି ଆମେ ବାଲେଶ୍ୱର ଗଲା ରାସ୍ତାରେ ଆର୍ ଗୁଟେ ୟୁପିର ଯେନ୍ ଭାଇ ଥିଲେ, ଯେନ୍ଟାକି ତାଙ୍କର ଆକ୍ଚୁଆଲି ପଙ୍କଚର ହେଇଯାଇଛି ଚକା, ତ ଏସେନ୍ ଦେଖିପାରୁଥିବ ଯେନ୍ଟାକି ସଜାଲେ ଏଛେନ୍। ତ ଚલો ଇନ ସଜେଇ କରି ଏଛେନ୍ ଯିମା। ଭାଇଙ୍କର ପ୍ୟାକିଂ ହେଇଥିଲା ଯେନ୍ଟାକି ଏଛେନ୍ ରେଡ଼ି ହେଇଗଲା। ତ ଇହାଦେ ଏଛେନ୍ ଯାଉଛନ୍ ଦୁଇ ଜଣ। ଭାଇଙ୍କର ତ ରେଡ଼ି ହେଇଗଲା, ତ ମୋର୍ ପ୍ରୋବ୍ଲେମ୍ ହେଇଗଲା ୟାର, ଯେନ୍ଟାକି ଦେଖିପାରୁଥିବ ତୁମେ, ମାନେ ପୁରା ହଲି ଯାଉଛେ ଏ ଚକା ପୁରା। ତ ଏଇଟା ପୁରା ସଜାବାର୍କେ ପଡ଼ବା, ଯେନ୍ଟାକି ଭାଇଙ୍କର ବି ଇହାଦେ ଟାଇମ୍ ଲସ୍ ହେବା, ତ ଭାଇ ଇହାଦେ ଯିବେ। ତ चलो, आगे मिलते हैं।
हाँ, आप भैया सही करा के आएंगे, उसके बाद आगे हम मिल जाएंगे। मैं थोड़ा दिक्कत में उसमें जा रहा हूँ, नहीं तो जाने का तो मन नहीं है।
हाँ।
तो बाकी अभी भाई साइकिल ठीक करा के आएंगे।
हाँ। ତ ବହୁତ ହି ମାନେ ଭଲ୍ ରାସ୍ତାରେ ହେଇଗଲା ତ ବହୁତ ଭଲ୍ ହେ ୟାର, ନାଇଁ ତ ଆଗେ ଯାଇଥିଲେ ବହୁତ ପ୍ରୋବ୍ଲେମ୍ ହେଇଥିତା। ଇନ ଦୁକାନ ବି ଅଛି, ମୁଇଁ ଠିକ୍ କରିପାରମି। ତ ଚલો ଇହାଦେ ଭାଇ ଯିବେ, ତ ଚଲୋ ଭାଇ। ମୁଇଁ ଗ୍ୟାରେଜକେ ପଲେଇ ଆଇଲି। ତ ଦେଖ ଯେନ୍ଟାକି ଏଇସନ୍ ସଜାମା। ତ ଆକ୍ଚୁଆଲି ଭାଇ ମୋର୍ ସାଇକେଲ ପୁରା ଦେଖ କେନ୍ତା ହେଇଛି, ପୁରା ହଲି ଯାଉଛି ଚକା, ଯେନ୍ଟାକି ଚକା ପୁରା ହଲି ଯାଉଛି ମୋର୍, ଦେଖିପାରୁଥିବ। ରେଡ଼ି ହେଇଗଲା, ଦେଖିପାରୁଥିବ। ଯେନ୍ଟାକି ଆମର୍ ସାଇକେଲର ଯେନ୍ ବଲ୍ ଥିସି, ବଲ୍ ଆକ୍ଚୁଆଲି ପଡ଼ି ଯାଇଥିଲା ୟାର, ଯେନ୍ଟାକି ବହୁତ ଅସୁବିଧା ହେଲା। ଆର୍ ଫାଇନାଲି ଇନ ସଜେଇ ଦେଲି।
ଇହାଦେ ଯାଉଁ ଯେନ୍ଟାକି ଯିମା ଆର୍ ବାଲେଶ୍ୱର ଇନ ମ୍ୟାକ୍ସିମମ୍ 15 କିଲୋମିଟର ହେବା। ତ ଟାଇମ୍ 3 ବି ବାଜିଗଲାନ। ସାଇକେଲ ରେଡ଼ି ହେଇଗଲା, ତ ଚାଲ ଇହାଦେ ଯିମା। ଟାଇମ୍ ହେଇଗଲାନ 3:30 ଆର୍ ମୁଇଁ ଖାଇ ନାଇଁ ଥାଇ, ଯେନ୍ଟାକି ଇହାଦେ ଖାଇମି ଭେଜ୍ ଥାଲି। ତ ଚલો ଖାଇମା। ଖାଇବା ଲାଗି ଅଛି ଭାତ, ପାମ୍ପଡ଼, ତରକାରୀ, ଦାଲ ଆଣ୍ଡ ତରକାରୀ, ଏଇଟା ଚିପ୍ସ ଦେଖି ପାରୁଥିବ ଆର୍ ଦହି। ଯେନ୍ଟାକି ହୋଟେଲରେ ଖାଇଲି। ଆର୍ ଏଇଟା ଅଛି ଆମର ପେଟ୍ରୋଲ ପମ୍ପ। ଆକ୍ଚୁଆଲି ଯେନ୍ ହୋଟେଲ ଦେଖାଲି ସେନ ଖାଇଲି, ଆର୍ ସେନୁ ବାହାରୁଛେ ଇହାଦେ ଯେନ୍ଟାକି ବାଲେଶ୍ୱର ଯିବାର୍ ଲାଗି। ତ ଇହାଦେ ହେଇଗଲାନ 3:45। ଭାଇଙ୍କର ସାଙ୍ଗେ ଭେଟ ହେଇଗନୁ ଯେନ୍ଟାକି, ଆର୍ ଦୁଇ ଯାଉଥିନୁ। ଆଣ୍ଡ ମୋର୍ ପ୍ରୋବ୍ଲେମ୍ ଥିଲା ଟିକେ, ଯେନ୍ଟାକି ଭାଇକୁ ମୋର୍ ତାଙ୍କର ଟାଇମ୍ ଲସ୍ ହେବା ବୋଲିକିରି କହିଥିଲି ଯାଅ ବୋଲିକିରି, ତ ଫାଇନାଲି ଭେଟ ହେଇଗଲୁ। ଫାଇନାଲି ଆମେ ବାଲେଶ୍ୱର ପହଞ୍ଚି ଯାଇଛୁ, ଯେନ୍ଟାକି ଦେଖ ବାଲେଶ୍ୱର ଲେଖା ହେଇଛି। ଏନ୍ତା ଅଛି ଭାଇ, ଭାଇଙ୍କର ଗୋଟେ ଅଲଗା ଅଲଗା ରାସ୍ତା ଅଛି ଆର୍ ମୋରଟା ବି ଅଲଗା ରାସ୍ତା, ଯେନ୍ଟାକି ଦୁଇ ଜଣ ଅଲଗା ଅଲଗା ହେଇଯିମୁ। ତ भाई, अभी आप जाओ आराम से।
तो मैं अलग जाने वाला हूँ भैया और भैया अलग जाएंगे। तो भैया को अच्छे से साथ देना और यात्रा में सपोर्ट करते रहना और ज़्यादा से ज़्यादा शेयर कर देना।
हाँ, ओके भाई, ठीक है, आराम से जाना।
Thank you.
Okay. Actually ମୁଇଁ ବାଲେଶ୍ୱର ପହଞ୍ଚି ଯାଇଛେଁ, ଯେନ୍ଟାକି ସନ୍ଧ୍ୟା ହେଇଗଲାନ, ଏଛେନ୍ 5 ବାଜିଗଲାନ। ତ ଦେଖ ପୁରା ଅନ୍ଧାର ହେଇଗଲାନ ଜାଗା, ତ ବହୁତ ହି ଅନ୍ଧାର ହେଇଗଲାନ। ତ କେନ ଗୋଟେ ଜାଗାରେ ଖୋଜିବାର ପଡ଼ବା। ତ ଚલો ଜାଗା ଖୋଜମା ଆଣ୍ଡ କେନ କେନ ରହିଯିମା। ଆକ୍ଚୁଆଲି ଟାଇମ୍ ହେଇଛେ ଇହାଦେ 7 ବାଜିଛେ, ଯେନ୍ଟାକି ମୁଇଁ ଭଦ୍ରକରୁ ଆସିଲି ବାଲେଶ୍ୱର, ମୋତେ ଫାଇନାଲି ରୁମ୍ ମିଳିଗଲା। ତ ଭାଇ ଯେନ୍ଟାକି ଏଇଟା ବାହାରର ଜାଗା ଦେଖ, ଯେନ୍ଟାକି ମୁଇଁ ଯେନ୍ ଜାଗାରେ ରହିଛେ। ଆର୍ ଏଇଟା ଗୋଟେ ମନ୍ଦିରଟେ ଅଛି। ତ ମନ୍ଦିରରେ ରହୁଛ ବୋଲିକରି ଭାବୁଛ କାଁ? ନାଇଁ, ମନ୍ଦିରରେ ନାଇଁ, ମୁଇଁ ଗୋଟେ ବିଲ୍ଡିଂରେ ଅଛେ, ଯେନ୍ଟାକି ଆମର ବହୁତ ବଡ଼ ବିଲ୍ଡିଂ ଅଛି, ଏମିତି 7-8 ମହଲର। ତ ଚାଲ ମୁଇଁ ଦେଖାମି ଯେନ୍ଟାକି ମୁଇଁ ଯେନ ରହୁଛେଁ। ତ ଏଇଟା ଏଣ୍ଟ୍ରିଟା, ଯେନ୍ଟାକି ଭାଇମାନେ ବହୁତ ହେଲ୍ପ କଲେ ମୋତେ, ମୁଇଁ ରହିବାର୍ ଲାଗି ମୋତେ ସାହାଯ୍ୟ କଲେ। ତ ଚାଲ ମୁଇଁ ଦେଖାଉଛେଁ ଆଗ୍କେ। ତ ଏଇଟା ହଉଛି ମୋର୍ ଜାନ୍ ଇନ ଅଛି, ଯେନ୍ଟାକି ଦେଖ, ଆର୍ ବିଲ୍ଡିଂଟା ହଉଛି ଏଇଟା। ତ ଫାଇନାଲି ଯେନ୍ଟାକି ମୁଇଁ ରହିଲି, ତ ଏଇଟା ସେ ଭାଇମାନେ ଦେଖିପାରୁଥିବ, ଯେନ୍ଟାକି ମୋତେ ଖାଇବା ଲାଗି ଦେଲେ, ପ୍ଲସ୍ ରହିବାର୍ ଲାଗି ବି ଜାଗା ଦେଲେ, ଯେନ୍ଟାକି ମୁଇଁ ଗୋଟେ ବହୁତ ବଡ଼ ବିଲ୍ଡିଂରେ, ମାନେ ନୂଆ ବିଲ୍ଡିଂଟେ ହଉଛି, ତ ସେମାନେ କାମ କରସନ୍ ଇନ, ଆର୍ ମୋତେ ରହିବାର୍ ଲାଗି ଦେଲେ, ବହୁତ ହି ଖୁସି ଲାଗଲା। ଧନ୍ୟବାଦ, ହଁ, ବହୁତ ବହୁତ ଧନ୍ୟବାଦ। ଓକେ, ତ ଚାଲ ଯେନ ମୁଇଁ ଏସନ୍ ରହୁଛେଁ ସେନ ଦେଖାମି, ଯେନ୍ଟାକି ଦେଖିପାରୁଥିବ ଏଇଟା ପୁରା ଆକ୍ଚୁଆଲି ପୁରା 3 ମହଲା ଉପରେ ରହୁଛେଁ ୟାର ମୁଇଁ, ଯେନ୍ଟାକି ମୋତେ ରୁମ୍ ଦିଆହେଇଛେ, ବହୁତ ହି ଭଲ୍ ଅଛି। ଆର୍ ଏନ୍ତା ହିଁ ହେଲ୍ପ ମିଳିଯାଏସି, ଯେନ୍ଟାକି ବହୁତ ଭଲ୍ ଲାଗ୍ସି। ଚલો ରୁମ୍ ଯାଇକି ଦେଖାଉଛେଁ ତମକୁ। ତ ଭାଇ ଯେନ୍ଟାକି ମୁଇଁ ରହିବାର କ୍ୱାର୍ଟର, ତ ଦେଖ ବହୁତ ଭଲ୍ ଅଛି କ୍ୱାର୍ଟରଟା, ଆର୍ ଭାଇମାନେ ବି ଅଛନ୍, ତ ସାଙ୍ଗେ ଶୋଇମୁ। ଆର୍ ତମକୁ ଇନ ନାଇଟ୍ ଭ୍ୟୁ ଦେଖଉଛେଁ ଭାଇ, ଯେନ୍ଟାକି ବହୁତ ହି ଖତରନାକ ଅଛି ନାଇଟ୍ ଭ୍ୟୁ। ନାଇଟ୍ ଭ୍ୟୁ ଦେଖ ଭାଇ, ଯେନ୍ଟାକି ବହୁତ ହି ସୁନ୍ଦର ଖତରନାକ ଅଛି ପୁରା, ପୁରା 3 ମହଲା ଉପରେ ଭାଇ କ୍ୱାର୍ଟର। ତ ଇହାଦେ ଟାଇମ୍ ବି ହେଇଗଲାନ, ଯେନ୍ଟାକି ଇହାଦେ ମୁଇଁ ଶୋଇମି। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜରୁର କହିବ, ଏଣ୍ଡ ପସନ୍ଦ ଲାଗଲେ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ ଟିକେ ଜରୁର କରିଦେବ। ତ ଚାଲ ମିଲମା ଆର ବ୍ଲଗ୍ରେ, ତବ ତକ के लिए ବାଏ।